ତାଲିବାନର କାବୁଲ ଦଖଲ ପରେ ଆତଙ୍କରେ ସାରା ଆଫଗାନିସ୍ତାନ। ଜୀବନ ବଞ୍ଚାଇ ଦେଶ ଛାଡ଼ି ଚାଲିଯିବାକୁ ଏୟାରପୋର୍ଟରେ ବିକଳ ଉଦ୍ୟମ। ସାମ୍ନାକୁ ଆସିଲା ଉଡ଼ନ୍ତା ବିମାନରୁ ଲୋକେ ଖସି ପଡୁଥିବା ଚିତ୍ର। ଫସି ରହିଥିବା ଭାରତୀୟଙ୍କ ଫେରିବା ନେଇ ବଢ଼ିଲା ଚିନ୍ତା। ଆଫଗାନ ସଙ୍କଟ ନେଇ ୟୁଏନ୍ ସିକ୍ୟୁରିଟି କାଉନସିଲର ଜରୁରୀ ବୈଠକ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ବିଶ୍ୱ ସମୁଦାୟକୁ ଏକାଠି ହେବାକୁ ମହାସଚିବ ଗୁଟେରସଙ୍କ ଆହ୍ୱାନ। ଆଫଗାନ ସ୍ଥିତି ନେଇ ଆଜି ଆମେରିକାବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ବାଇଡେନ୍। ରାଜ୍ୟରେ କିଶୋର ଓ ଶିଶୁଙ୍କୁ ମାଡୁଛି କରୋନା। ଦୈନିକ 100 ପାର ସଂକ୍ରମଣ ଟ୍ରେଣ୍ଡକୁ ନେଇ ଛନକା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମୁକାବିଲା ପାଇଁ ନେଇଛୁ ଆଗୁଆ ପଦକ୍ଷେପ। ଏପଟେ ରାଜ୍ୟର 12 ଜିଲ୍ଲାରେ ସେରୋ ସର୍ଭେ ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କୁ ଏସ୍ଜିଏସ୍ଙ୍କ ଚିଠି। ଆନ୍ଧ୍ରର କୋଟିଆ କବ୍ଜା ଚାଲ ଫେଲ୍। ଫାଟୁସିନେରୀରେ ବଡ଼ ଧରଣର ସରକାରୀ କାର୍ଯ୍ୟକ୍ରମକୁ ମିଳିମିଶି ପଣ୍ଡ କଲେ ତିନି ମୁଖ୍ୟ ରାଜନୈତିକ ଦଳ ନେତା ଓ ଜିଲ୍ଲା ପ୍ରଶାସନ। ବିରୋଧ ଦେଖି ପାର୍ବତୀପୁରମ ପ୍ରଶାସନ ଓ ସାଲୁର ବିଧାୟକଙ୍କ ପଛଘୁଞ୍ଚା। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ କେମିତି ଲାଗୁ ହେବ ଭେହିକିଲ୍ ସ୍କ୍ରାପ୍ ପଲିସି? ଦ୍ୱନ୍ଦ୍ୱ ଦୂର କଲେ ପରିବହନ ମନ୍ତ୍ରୀ। କହିଲେ, ଚିହ୍ନଟ ହୋଇଛି 15 ଏବଂ 20 ବର୍ଷର ସବୁ ପୁରୁଣା ଗାଡ଼ି। ଗାଇଡଲାଇନ୍ସ ଆସିଲେ ସମୀକ୍ଷା ପରେ କାର୍ଯ୍ୟକାରୀ। ଲର୍ଡସ ଟେଷ୍ଟରେ ଐତିହାସିକ ବିଜୟର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ଜିତିବାକୁ ଦରକାର ଆଉ ମାତ୍ର ଏକ ୱିକେଟ୍। 272 ରନ୍ ଟାର୍ଗେଟର ପିଛା କରୁଥିବା ଇଂଲଣ୍ଡର ମ୍ୟାଚ୍ ଡ୍ର ପାଇଁ ସଂଘର୍ଷ। ଏବଂ ଅଲିମ୍ପିକ୍ସ ହକି ହିରୋଙ୍କୁ ସ୍ୱାଗତ ପାଇଁ ଉତ୍କଣ୍ଠାରେ ଓଡ଼ିଶା। କାଲି ଭୁବନେଶ୍ୱର ଆସିବେ ପୁରୁଷ ଓ ମହିଳା ଟିମ୍। ସନ୍ଧ୍ୟାରେ ସମ୍ବର୍ଦ୍ଧନା। ସେପଟେ ପୁରା ଭାରତୀୟ ଅଲିମ୍ପିକ୍ ଟିମ୍କୁ ଆପ୍ୟାୟିତ କଲେ ମୋଦି। ସିନ୍ଧୁଙ୍କ ସହ ଆଇସ୍କ୍ରିମ୍ ଖାଇଲେ, ନୀରଜଙ୍କୁ ଦେଲେ ଚୁର୍ମା।